ଗୋପାଳପୁର ବନ୍ଦର ନିକଟରେ ଲଙ୍ଗର ପକାଇଛି ଆଇଏନ୍ଏସ୍ କୁଠାର। ଗୋପାଳପୁର ବନ୍ଦର ନିକଟ ବର୍ଥ ନମ୍ବର 1ରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ କୁଠାର ଲଙ୍ଗର ପକାଇଛି। ତଟ ସୁରକ୍ଷାର ତର୍ଜମା ସହ ଲୋକଙ୍କୁ ସଚେତନ କରାଇବ ଏହି ଜାହାଜ। ଜାହାଜକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। 4.30 ପର୍ଯ୍ୟନ୍ତ ଦର୍ଶକଙ୍କ ପାଇଁ ଜାହାଜ ଦେଖିବାକୁ ସମୟ ଧାର୍ଯ୍ୟ କରାଯାଇଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗୋପାଳପୁର ବନ୍ଦର ନିକଟରେ ଲଙ୍ଗର ପକାଇଛି ଆଇଏନ୍ଏସ୍ କୁଠାର, ଏହାକୁ ଦେଖିବା ପାଇଁ ମଧ୍ୟ ଭିଡ଼ ଜମୁଛି ଏବଂ କିଭଳି ରହିଛି ଚିତ୍ର ସେଠାରେ?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ଏଇ ଗୋପାଳପୁର ବନ୍ଦର ଗୋଟେ ନୂଆ ଇତିହାସ ରଚିଛି କହିଲେ ଭୁଲ ହେବନି, କାରଣ ଏଠିକୁ ଯୋଉ ଆଇଏନ୍ଏସ୍ କୁଠାର ସେ ଜାହାଜ ଆସି ଏଠି ପହଞ୍ଚିଛି ଆଉ ତାହା ଦେଖିବା ପାଇଁ ଲୋକଙ୍କ ମନରେ ମଧ୍ୟରେ ବିଶେଷ କରି ଯୋଉ ରହିଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ଆମେ ଦେଖୁଛେ ଯେ ଏ ଯୋଉ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ଭିତରେ ଇଏ ଗୋଟେ ଆସି ଲଙ୍ଗର ମାରିଛି। ଆମେ ସେପଟେ ଦେଖୁଛେ ପିଲାମାନଙ୍କୁ ମଧ୍ୟ ସେ ବାବଦରେ ଯିଏ ଅଛନ୍ତି, ତାଙ୍କର ଯିଏ ମୁଖ୍ୟ ଅଛନ୍ତି, ସେ ଅବଗତ କରାଉଛନ୍ତି। ତ ଏଠି ଆମେ ଯୋଉ ଦୃଶ୍ୟ ଆମେ ଦେଖୁଛେ।
परमिशन लिया हुआ है कि
ହଁ, ପରମିଶନ ଦିଏ ନା।
Just do one thing ना, अभी ऐसे बच्चे खड़े हुए अंदर ना, ये लोग चले जाएंगे ना यहाँ से।
ଗୋପାଳପୁରରେ ଆଇଏନ୍ଏସ୍ କୁଠାର, ଗୋପାଳପୁର ବନ୍ଦର ନିକଟରେ ବର୍ଥ ନମ୍ବର 1ରେ ଆଇଏନ୍ଏସ୍ କୁଠାର ଯେତେବେଳେ ଲାଗିଛି, ଲୋକଙ୍କ ଭିତରେ ଉତ୍ସୁକତା ରହିଛି ଏବଂ ଏହାକୁ ଦେଖିବା ପାଇଁ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଗୋପାଳପୁରରୁ ସିଧାସଳଖ ଲାଇଭ୍, ବନ୍ଦର ନିକଟରେ ଲଙ୍ଗର ପକାଇଛି ଆଇଏନ୍ଏସ୍ କୁଠାର। ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପ୍ରକାଶ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କ'ଣ ରହିଛି ବର୍ତ୍ତମାନ ସମୟରେ ଚିତ୍ର, କେତେ ଉତ୍ସୁକତା ରହିଛି ଲୋକଙ୍କ ଭିତରେ, ଟିକେ କୁହନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ ଯେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ, କାରଣ ଇଏ ଗୋଟେ ସୁଯୋଗ ଗୋଟେ ସେମାନଙ୍କୁ ମିଳିଛି। ଆଇଏନ୍ଏସ୍ କୁଠାର, ଯୋଉଟାକି ଆମେ କହିପାରିବା 1986 ମସିହାରେ ଇଏ ତିଆରି ଆରମ୍ଭ ହୋଇଥିଲା, 1990 ମସିହାରେ ଇଏ କାର୍ଯ୍ୟକ୍ଷମ କରିଥିଲା। ଆପଣଙ୍କର ୱେଷ୍ଟର୍ଣ୍ଣ ଅର୍ଥାତ୍ ୱେଷ୍ଟର୍ଣ୍ଣ ନେଭାଲ କମାଣ୍ଡ ସହିତ ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡ, ସେଇ ଦୁଇଟି ସ୍ଥାନରେ କାମ କରିଥିଲା। ଗୋଟିଏ ପଟେ ଆପଣଙ୍କର ଆମେ କହିପାରିବା ଯେ ମୁମ୍ବାଇରେ ଇଏ କାର୍ଯ୍ୟକ୍ଷମ କରିଥିଲା, ୟା ସହିତ ବିଶାଖାପାଟଣାରେ ମଧ୍ୟ କାର୍ଯ୍ୟକ୍ଷମ କରିଥିଲା। ସାର୍, କଣ କହିବେ, କଣ ବ୍ରିଫ କରିବା ପାଇଁ ଚାହିଁବେ?
वो आपको वो बताएंगे ओडिया में, मेरे हिंदी। आ जाओ, आ जाओ।
କୁହନ୍ତୁ, ଆ ବାବଦରେ ଟିକେ ନିଶ୍ଚିତ ଆମେ ଜାଣିବା ପାଇଁ ଚାହିଁବୁ, କୁହନ୍ତୁ।
ଇଏ ଆମର ଭାରତୀୟ ନୌସେନା କୁଠାର ଆମର ସିପ୍, ଯିଏକି ୱାଇଜାଗ କମାଣ୍ଡକୁ ଏଇଠିକୁ ଲୋକମାନଙ୍କୁ ଦେଖାଇବା ପାଇଁ ଆସିଛନ୍ତି। ତ ଆମେ ମଧ୍ୟ ଲୋକମାନଙ୍କ ଠାରୁ ବହୁତ ଆଶା ରଖିଥିଲୁ, ବହୁତ ପରିମାଣରେ ଲୋକ ଆସିକି
ଦେଖୁଛନ୍ତି, ବିଶେଷ କରି ଛାତ୍ରଛାତ୍ରୀ ମାନେ ଦେଖୁଛନ୍ତି, କଣ କହିବେ ଆଜ୍ଞା?
ବହୁତ ଉତ୍ସାହିତ ଲାଗୁଛି ଆମକୁ ବି, ପିଲାଙ୍କ ପାଇଁ ବି ବହୁତ କମ୍ ସୁଯୋଗ ମିଳୁଛି ନେଭି ଜାହାଜ ଦେଖିବା ପାଇଁ। ତ ଏଇଟା ଗୋଟେ ଭଲ ସୁଯୋଗ ଓଡ଼ିଶାବାସୀଙ୍କ ପାଇଁ। ଦୂର ଦୂରରୁ ବି ଲୋକ ଆସୁଛନ୍ତି ଦେଖିବା ପାଇଁ। କାଲି ବି ଲଗଭଗ 1800 ଲୋକ ଆସିଥିଲେ, ଆଜି ବି ପୁରା ଭିଡ଼ ଜମି ରହିଛି।
ଓକେ, ତ କ୍ୟାମେରା ପର୍ସନ ଟିଟୁ କହିବି ଟିକେ ଉପରେ ଦେଖିବାକୁ, ଯୋଉ ପିଲାମାନେ ଯୋଉ ବର୍ତ୍ତମାନ ଦେଖୁଛନ୍ତି ସମସ୍ତେ। ଆଉ ୟା ସହିତ ଭିତରର ଚିତ୍ର କଥା ଯଦି କହିବା, ଏଠି ମଧ୍ୟ ଅତି ସୁନ୍ଦର ଭାବେ ସେସବୁ ସଜ୍ଜିତ କରି ରଖାହେଇଛି। ପିଲାମାନେ ଯେମିତିକି ଭିତରକୁ ଯିବେ, ପିଲାମାନେ ଭିତରକୁ ଯାଇକି ସେ ଭିତରେ ଅବଗତ ହେବେ ଯେ ଏଇ ଜାହାଜ କେବେ ନିର୍ମାଣ ହୋଇଥିଲା, ଏ ଜାହାଜ କଣ କଣ ସବୁ ଇତିହାସ ରଚିଛି, ସେ ସମ୍ପର୍କରେ ସବୁ କିଛି ବିଶଦ ଭାବେ ସେ ବର୍ଣ୍ଣନା କରିପାରିବେ।
ଆଜ୍ଞା, ଏ 34 ବର୍ଷର ଜାହାଜ କଣ୍ଟିନ୍ୟୁ ସେବା ଦେଇ ଆସିଛି ଭାରତୀୟ ନୌସେନାକୁ। ଇଷ୍ଟର୍ଣ୍ଣ କମାଣ୍ଡ ବିଶାଖାପଟ୍ଟନମରେ କାର୍ଯ୍ୟରତ ଆଉ କଣ୍ଟିନ୍ୟୁ ସମୁଦ୍ରର ଲହରୀକୁ ଇଏ ଟକ୍କର।
କେତେ ଦିନ ଏଠି ଲଙ୍ଗର ପକେଇବେ ଏଇ ଜାହାଜ?
ଆଜି ଆମେ ପଳେଇବୁ ପୁରୀ ପାଇଁ। ପୁରୀରେ ଯୋଉ ଅପରେସନାଲ ଡେମନଷ୍ଟ୍ରେସନ ଅଛି 4 ଡିସେମ୍ବରରେ, ତା ରିହର୍ସାଲ ପାଇଁ ଆମେ ଆଜି ପଳେଇବୁ। କାଲି ଆଜ୍ଞା।
ସେଠି ମଧ୍ୟ ଇଏ ଭାଗ ନେବ? ଓକେ ମଧୁସ୍ମିତା, ଇଏ ଏଠିରୁ ଯେମିତି ଆମେ ଦେଖୁଛେ ଯେ ଛାତ୍ରଛାତ୍ରୀ ମାନେ ଏଠୁକୁ ଆସିଛନ୍ତି, ସେମାନେ ଦେଖୁଛନ୍ତି, ଅବଗତ ହଉଛନ୍ତି, ବିଶେଷ କରି ଯୋଉ ଆଇଏନ୍ଏସ୍ କୁଠାର କେତେ ବର୍ଷ କେତେ ଇଏ ଭାରତ ମାଟିର ସେବା କରିଛି, ସେ ବାବଦରେ ପିଲାମାନଙ୍କୁ ବୁଝାଯାଉଛି। ଆଉ ଏହାପରେ ସେମାନେ ପୁରୀ ଅଭିମୁଖେ ଯିବେ। ଆଜି ସରିଲା ପରେ ପୁରୀ ଅଭିମୁଖେ। କଣ ପିଲେ, କଣ ସବୁ ଶିଖିଲ ଏଠି?
ଏଇଠି ଆମେ ଶିଖିଲୁ କି କେମିତି ଆମେ ସବୁ ଦେଖିବୁ ଆଉ କେମିତି ସବୁ ୟୁଜ୍ ହଉଛି ସବୁ।
ଶିଖିଲେ କଣ ରେ ଝିଅ, କଣ କଣ ଶିଖିଲେ?
ଆମେ ବହୁତ କିଛି ଶିଖିଛୁ ଏଠି ଆସିକିରି ଏବଂ ଆମେ ନୂଆ ନୂଆ ଜିନିଷକୁ ବି ଏକ୍ସପ୍ଲୋର କରିପାରୁଛୁ।
ଓକେ, କଣ କହିବେ?
ମାନେ
ଆଗରୁ କେବେ ଦେଖିଥିଲ ଯୁଦ୍ଧ ଜାହାଜ, କେବେ ଦେଖିଥିଲ?
ନାଇଁ, ମାନେ ଏମିତିଆ ଜାହାଜ, ଏତେ ବଡ ଜାହାଜ ମୁଁ କେବେ ଦେଖିନଥିଲି।
ନିଶ୍ଚିତ ରୂପେ ଏ କଥା ଆମେ କୁହାଯାଇପାରିବ ଯେ ଇଏ ଗୋଟେ ଗୋପାଳପୁର ବନ୍ଦର, ଯାହାକି ଆମେ କହିବା ପ୍ରଥମେ ରାଜ୍ୟ ସରକାରଙ୍କ ତରଫରୁ ଇଏ ନିର୍ମାଣ ହୋଇଥିଲା, ପରବର୍ତ୍ତୀ ସମୟ ଇଏ ଘରୋଇ ସଂସ୍ଥାକୁ ଚାଲିଯାଇଥିଲା, ବର୍ତ୍ତମାନ ଯାହାକି ଆଦାନୀ ଗ୍ରୁପ ଅଧୀନରେ ଅଛି। ସେଠି ଆମେ ଦେଖୁଛେ ଯେ ଇଏ ତ ଗୋଟେ ପଟେ ଆଇଏନ୍ଏସ୍ କୁଠାର କଥା ଆମେ କହୁଛେ, ଯୁଦ୍ଧ ଜାହାଜ କଥା କହୁଛେ, ଅନ୍ୟପଟେ ସେପଟେ ଯୋଉ ପଣ୍ୟ ଦ୍ରବ୍ୟ ନବା ଆଣିବା କରିବା ପାଇଁ ସେଠି ମଧ୍ୟ ଗୋଟେ ଜାହାଜ ଲାଗିଛି, ଯୋଉଟାକି ତାଙ୍କର ବର୍ତ୍ତମାନ ନିୟମିତ କାର୍ଯ୍ୟ ବୋଲି କହିଲେ ଭୁଲ ହେବ ନାହିଁ। ତ ଏଇ ଦୃଶ୍ୟକୁ ଉପଭୋଗ କରିବା ପାଇଁ ସମୟ, ସାର୍ କ'ଣ କହିବେ?
गुड मॉर्निंग, मैं लेफ्टिनेंट कमांडर देविक हूँ। मैं सिग्नल कम्युनिकेशन ऑफिसर हूँ आईएनएस कुठार पे। हम नेवी वीक को सेलिब्रेट करने के लिए, जो हर साल 4 दिसंबर को मनाया जाता है, उसके सेलिब्रेशंस के लिए हम लोकल पॉपुलेशन को नेवी के बारे में और जागरूकता और जो स्कूल चिल्ड्रन है उनको मोटिवेट करने के लिए हम यहाँ पे आए हैं। हम बेसिकली हर साल जो 4 दिसंबर को नेवी डे मनाया जाता है, उसको समझाने के लिए हम यहाँ पे आए हैं। जो ये जहाज़ है, ये 91 मीटर का जहाज़ है और ये 1990 में कमीशन हुआ था। उसके बाद ये 34 years of service, continuous service इसने दिया है नेवी को। और ये ईस्टर्न नेवल कमांड के अंदर आता है, जो विशाखापट्टनम में बेस्ड है और ईस्टर्न फ्लीट का एक पार्ट है। इस जहाज़ में 150 सेलर और 12 ऑफिसर की कॉम्प्लीमेंट है और इसमें काफ़ी सारे हाई टेक्नोलॉजी मिसाइल्स और गन्स लगे हुए हैं, जो दुश्मन को काफ़ी दूर रेंज से ख़त्म कर सकता है।
ବହୁତ ବଢିଆ। ମଧୁସ୍ମିତା, ଶୁଣୁଥିଲେ ତାଙ୍କର ଯିଏ ଅଛନ୍ତି ଏଠି ଚିଫ୍ ଯିଏ ଅଛନ୍ତି, ଯିଏ ଏଇ ପୁରା ଦାୟିତ୍ୱରେ ଅଛନ୍ତି, ଆଇଏନ୍ଏସ୍ କୁଠାର ଦାୟିତ୍ୱରେ ଅଛନ୍ତି, ସିଏ ଅତି ସୁନ୍ଦର ଭାବେ ବ୍ରିଫ୍ କଲେ ଯେ ଇଏ କ'ଣ କ'ଣ ସବୁ ଇତିହାସ ରଚିଛି ଏଇ ଜାହାଜ, ସେ ସମ୍ପର୍କରେ ସେ ଅବଗତ କରିଛନ୍ତି। ଆଉ ଏହା ସହିତ ଯୋଉ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ, ତାଙ୍କୁ ଗୋଟେ ପ୍ରେରଣା ଦେବା ପାଇଁ ଇଏ ଜାହାଜ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଉଛି। ମଧୁସ୍ମିତା।
ବିଲକୁଲ, ନାଭି ଡେ ଡିସେମ୍ବର 4ରେ ଏବଂ ତା ପୂର୍ବରୁ ଇଏ କୋଉଠି ନା କୋଉଠି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଲୋକେ ରହିଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ପ୍ରେରଣା ଦେବ। ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଗୋପାଳପୁର ଠାରେ ଆଇଏନ୍ଏସ୍ କୁଠାର ଏବଂ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଏବଂ ସମସ୍ତେ ସେଠି ଅପେକ୍ଷା କରି ରହିଛନ୍ତି ଯେ ଆଇଏନ୍ଏସ୍ କୁଠାର ଯେଉଁ ଇତିହାସ ରହିଛି ୟା ପଛରେ ଥରେ ଟିକେ ଦେଖିବା ପାଇଁ, କିଭଳି ଭାବରେ ଇଏ ନାଭି ଡେ ମଧ୍ୟ ପାଳନ କରାଯିବ, ଯେମିତି କହିଲେ ଡିସେମ୍ବର 4 ତାରିଖ, ଏବଂ ନାଭି ପ୍ରତି ଲୋକଙ୍କୁ ଆକର୍ଷିତ କରିବା ପାଇଁ, ବିଶେଷ କରିକି ଯୁବପିଢ଼ିଙ୍କୁ, ଛାତ୍ରଛାତ୍ରୀଙ୍କୁ ଇଏ ଗୋଟେ ପ୍ରୟାସ ବୋଲି ପ୍ରକାଶ ଆମେ କହିପାରିବା।
ନିଶ୍ଚିତ ଇଏ ଗୋଟେ ପ୍ରୟାସ ବୋଲି ଆମେ କହିପାରିବା। ବିଶେଷ କରି ନେଭାଲ ସର୍ଭିସ ପ୍ରତି ଲୋକମାନେ ଯେମିତି ଆକୃଷ୍ଟ ହୋଇପାରିବେ, ଯୁବପିଢ଼ି ଯେମିତି ଆକୃଷ୍ଟ ହୋଇପାରିବେ, ଇଏ ଗୋଟେ ମାଧ୍ୟମ ବୋଲି ଆମେ କହିପାରିବା।
जी, तो ये हमने इसलिए विजिट कराया गया है ताकि जो लोकल पॉपुलेशन है उनको हम समझा सकें कि नेवी में जो है लाइफ कैसी होती है। और जैसे ही स्कूल चिल्ड्रन, एनसीसी कैडेट्स जो हैं, कल भी आए थे और आज भी आए हैं, उनको हम पूरी कोशिश कर रहे हैं कि मोटिवेट करें कैसे लाइफ नेवी में होती है और कितनी एडवेंचरस होती है। और वही दिखाने के लिए हमने पीछे भी एक एग्जीबिशन रखा हुआ है। यहाँ पे हेलो डेक में आप देखेंगे कि NBCD, fire fighting, small arms, कैसे जो हम लड़ाई करते हैं, दुश्मन का सामना करते हैं और लोगों को मोटिवेट करने के लिए हम पूरी कोशिश करते हैं।
ये तो बाहर का दृश्य हम देखेंगे, अंदर क्या है वो देख पाएंगे क्या? हमारा जो दर्शक देख रहे हैं वो देख पाएंगे क्या?
जरूर, आपको अंदर भी हम ले जाएंगे और हेलो डेक पे क्या है।
ଆଚ୍ଛା ମଧୁସ୍ମିତା, ଆମେ ଟିକେ ଚେଷ୍ଟା କରୁଛୁ ଭିତରକୁ ଟିକେ ଦେଖିବା ପାଇଁ ଯେ କ'ଣ ତାଙ୍କର ପ୍ରକୃତରେ ଏକ୍ଜାକ୍ଟ ଭିତରେ କ'ଣ ସେମାନେ ଦେଖାଉଛନ୍ତି ପିଲାମାନଙ୍କୁ, କ'ଣ ସେମାନେ ଦେଖାଉଛନ୍ତି ପିଲାମାନଙ୍କୁ, କ'ଣ ସେମାନେ ଅବଗତ କରାଉଛନ୍ତି, ସେ ବାବଦରେ ଟିକେ ଆମେ ଦେଖିବା। ଆମର ଅଗଣିତ ପ୍ରିୟ ଦର୍ଶକ, ଆମେ ଟିକେ ଦେଖୁଛେ ଯେ କେମିତି ଭିତରକୁ ଆମକୁ ଯିବାକୁ ପଡୁଛି, ଯୋଉ ସିଡି କରାଯାଇଛି। ମଧୁସ୍ମିତା, ଦେଖନ୍ତୁ, ଇଏ ଆମେ କହିପାରିବା ଇଏ ଗୋଟେ ଏକ୍ସକ୍ଲୁସିଭ ଭିଜୁଆଲ ବୋଲି ମଧ୍ୟ ଆମେ କହିପାରିବା।
ବିଲକୁଲ, ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆଇଏନ୍ଏସ୍ କୁଠାର ଯେଉଁଭଳି ଭାବରେ ଗୋପାଳପୁରରେ ରହିଛି।
ଆମେ ଟିକେ ଚାହିଁବୁ ଆମେ ନିଶ୍ଚିତ ରୂପେ ଚାହିଁବୁ ଯେ ଆମର ଯୋଉ ଦର୍ଶକମାନେ ଅଛନ୍ତି, ଦେଖୁଛନ୍ତି, ସେମାନେ ହୁଏତ ଏଇ ବିରଳ ଦୃଶ୍ୟ ଦେଖିବାରୁ ବଞ୍ଚିତ ହେବେ, କିନ୍ତୁ ଆମେ ଆମର କଳିଙ୍ଗ ଟିଭି ମାଧ୍ୟମରେ ଏ ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ। ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି ଏଠି।
शिप जो है एट सी भी फ्यूलिंग कर सकता है। तो अगर सपोज शिप का फ्यूल खत्म होने वाला है तो शिप केपेबल है कि एट सी जो है टैंकर के साथ फ्यूलिंग करके वो एट सी फ्यूल अपने आप को रिप्लेनिश करके वापस कंटिन्यू सेलिंग के लिए जा सकता है। तो इससे जो शिप का एंड्योरेंस भी बढ़ जाता है और शिप को हार्बर एंटर करने की जरूरत नहीं पड़ती है।
सर, यहाँ कितना दिन रुकेगा ये और इसका बाद कहाँ जाएगा ये?
जी, ये शिप कल आया था और आज निकल जाएगा for op demo visit in Puri. तो पुरी में नेक्स्ट ऑप डेमो विजिट होने वाला है, जिसमें सारे शिप्स जो हैं, जो पूरा रिहर्सल करेंगे और फाइनल भी करेंगी और पूरा जो है डेमोन्स्ट्रेशन करेंगे नेवी की कैपेबिलिटीज और फायरिंग्स के लिए। तो इस बार जो है 4 दिसंबर को पुरी में मनाया जाएगा।
पुरी के बाद और कहाँ जाएगा ये? अभी भी ये it is under working?
Yes, ये शिप कंटिन्यूसली वर्किंग है और अभी इसके बाद ये वापस विशाखापट्टनम चला जाएगा और ये विशाखापट्टनम में शिप बेस्ड है और हम कंटिन्यू मिशंस पे रहते हैं फॉर प्रोटेक्टिंग the nation.
Madhusmita, ଶୁଣୁଥିଲେ, ଦେଖୁଥିଲେ ମଧ୍ୟ, ଯୋଉ ଆମେ କହୁଛେ ଯେ କିଛି ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦେଖାଉଛେ, ପୁରା ଜାହାଜ ସମ୍ପର୍କରେ ଆମର ଯୋଉ ଅଗଣିତ ଦର୍ଶକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅବଗତ ହେଇପାରୁଛନ୍ତି ଯେ ପ୍ରକୃତରେ ଇଏ କ'ଣ। ଆମେ ଏ କଥାକୁ ମଧ୍ୟ ଦେଖାଇବା ପାଇଁ ଚାହିଁବେ ଯେ ଇଏ, ସାର୍, ଇଏ क्या है? ये क्या है?
ये है stabilised remote control gun, SRCG, Russian made है। ये दो दो तरीके से ऑपरेट होता है। एक मैनुअली हम यहाँ से करते हैं और रिमोटली नीचे से ऑप्स रूम है हमारा, वहाँ से करते हैं। इसमें जो देख रहे हो ना, ये इसके अंदर दो कैमरे, एक डे कैमरे के लिए भी होता है, दिन के लिए, और एक
मैगजीन रहता है ये?
इसमें रहता है, बेल्टेड एमुनेशन हम लगाते हैं। वैसे तो 235 राउंड के लगाते हैं एक बेल्ट और यहाँ पे बेल्ट लगा के यहाँ से लोड करते हैं और एफसी यहाँ से गिरता है। बेल्ट लगाने के बाद इस साइड आप देखोगे तो ये कॉकिंग हैंडल है, कॉक करके।
अच्छा, ये शिप में कितना है ये वाला?
ये शिप में दो है।
दो है।
एक इस साइड।
एक तो है, उस तरफ एक है।
हाँ।
अच्छा, एक सेकंड में कितना गोली जा पाएगा?
एक सेकंड, एक मिनट में इसका 650 राउंड निकलता है। नहीं, 6000 राउंड पर मिनट।
6000?
6000 राउंड पर।
ଇଏ ଯେଉଁ ଯନ୍ତ୍ରପାତି, ଅତ୍ୟାଧୁନିକ ଗନ୍ ଏବଂ ଯେଉଁଭଳି ଭାବରେ ଆଇଏନ୍ଏସ୍ କୁଠାର, ଚିତ୍ର ଆପଣ ଭିତରର ଚିତ୍ର ମଧ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଇଏ ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି। ହୁଏତ ଇଏ କେବେ ବି ଅନେକ ଦର୍ଶକ ବନ୍ଧୁ ଦେଖିନଥିବେ। ଏଇ ବିରଳ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ପ୍ରକାଶ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଇଏ ଗୋଟେ ବଡ଼ ପ୍ରୟାସ, ଗୋଟେ ବଡ଼ ମାଧ୍ୟମ ମଧ୍ୟ, ଯେଉଁମାନେ ଯୁବପିଢ଼ି ରହିଛନ୍ତି ଏବଂ ସେମାନଙ୍କୁ ଆକର୍ଷିତ କରିବା ପାଇଁ ନାଭାଲ ପ୍ରତି। ଏବଂ ପ୍ରଥମେ ଏଠି ଗୋପାଳପୁର ଏବଂ ପରବର୍ତ୍ତୀ ସମୟରେ ପୁରୀ, ତାପରେ ବିଶାଖାପଟ୍ଟନମ, ଏମିତି ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳରେ ଆଇଏନ୍ଏସ୍ କୁଠାର ଯିବ। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।